ବ୍ରଜବାବୁ।
ଆଜ୍ଞା ସାର୍, ନମସ୍କାର। ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ଆଉ କୁହନ୍ତୁ।
ମୋ କହିବା କଥା, ଆପଣଙ୍କର ପାଖରେ, ଆପଣଙ୍କର ଘର ପାଖରେ ଜଣେ ଆପଣଙ୍କର ଭାଉଜ ଲାଗିବେ, ସେ ବି ସେଥିରେ ବି ଆପଣ ଦେଇଛନ୍ତି, ମିମିକ୍ରି କରିଛନ୍ତି, ତାଙ୍କ ନିଜ ନକଲ, ତାଙ୍କର ନକଲଟା କରିଛନ୍ତି ଆପଣ। ଟିକେ ସେଇ ନକଲଟାକୁ ଟିକେ ଆମ ଦର୍ଶକ ବନ୍ଧୁକୁ ଶୁଣାନ୍ତୁ।
ସେଇଟା ତ ଜାରି ରଖିଛି। ସେ ଡାଇଲଗଟା ହେଲା, ସେଇଟା ଗୋଟେ ଝଗଡ଼ାକୁ ନେଇ କନସର୍ଟ ହେଇଥିଲା। ମୁଁ ସେଇଟା ଖାଲି ଗୋଟେ ଜାଗାରେ ଗୁଆଟା ଠିଆ ହେଇକି ଟିକେ ଅନେଇଥିଲି। ସେଇ ଡାଇଲଗଟା କହିବି ତ, ସେ ଡାଇଲଗ ଥିଲା,
ଆଖାଜି ଆଲେ ଏଇଭଳିଆ କରିଛି, କଣ ଭଲ? କିଛି ଭଲ ନୁହେଁ। ତମ ଭାଇକି ଟିକେ ପଚାରନି, ସେ ଚେନ୍ନାଇରେ ଥିଲେ ନେଇ ଯାଆନ୍ତେନି। ଆଲେ ଇଏ ଦିନେ ଯିବେ, 2 ଦିନ ବସିକି ଖାଇବେ, କୋଉଠୁ ଆସିବ ତମେ ନିଜେ କୁହନି। ମୁଁ ଗୋଟିଏ ଲୋକ, ପାଞ୍ଚ ପାଇଟି ନ କଲେ ହବନି। ଇଏ ଗାଁ ବାଲା ଏମିତି କହୁଛନ୍ତି।
Thank you. ଏଇଟା।
କହିବା କଥା କ'ଣ କି, ବ୍ରଜବାବୁ ଯେମିତି ତାଙ୍କ ଘର ପାଖ ଭାଉଜଙ୍କ ସହିତ ବି ଭାଉଜଙ୍କ କଥା ବି ନକଲ କରିପାରୁଛନ୍ତି, ସେ ଏମିତି ନଟିଆର ସବୁ ଚରିତ୍ରକୁ ସେ ଭଲ ଭାବରେ ଇଏ ଦେଇପାରୁଛନ୍ତି, ମେମିକ୍ରେଟ୍ କରିପାରୁଛନ୍ତି। ଆଉ ଗୋଟେ, ବ୍ରଜବାବୁ, ଆପଣଙ୍କ ପାଖରେ ଆଉ ଯାହା ବି ପ୍ରତିଭା ଅଛି, ଆମ ଦର୍ଶକ ବନ୍ଧୁକୁ ଟିକେ ସେ ବିଷୟରେ ଅବଗତ କରାଇବେ ଆଉ ଶୁଣେଇବେ ବି, ସେଥିପାଇଁ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ଆଉ ଗୋଟେ ଯାତ୍ରା ଦେଖିଥିଲି, ଟିକେ ସେ ଭଏସଟା ହେଉଛି ସେଟା ଯେ,
ସଜୟ ସଜୟ ସଜୟ, ଏ ବସ୍ତିର 8 ଖଣ୍ଡ ଲୋକ ମୋ ନାଁ ଶୁଣିଲେ ଶଳା ଘରେ ପଶିଯାଆନ୍ତି। ଶଳା କି କରୋନା ଭାଇରସ ଆସିଲା, ମୋ ଟାଟି କବାଟ ବି ପଡ଼ିଯାଉଛି। ଆଜିର ଗଣନାଟ୍ୟ ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ମାନେ ଏଇଟା ପାଟିରେ ମୁଁ କରିଦେଲି, ବାକି ବାସ୍।
ଆଉ ଗୋଟେ କଥା, ବ୍ରଜବାବୁ ଇଏ ବି ଗୋଟେ ଡାଇଲଗ୍ ମାରିଲେ, ଏ ଡାଇଲଗ୍ ମୋତେ ବି ବହୁତ ବଢ଼ିଆ ଭଲ ଲାଗିଲା, ଆମ ଦର୍ଶକ ବନ୍ଧୁକୁ ବି ଭଲ ଲାଗିବ। ତ ବ୍ରଜବାବୁକୁ କହିବା କଥା କି ଆମ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଇଏ କରିବା ପାଇଁ ଟିକେ ଆମ ଅନୁରୋଧ କରିବେ ଟିକେ।
ଆପଣଙ୍କ ଚ୍ୟାନେଲ କ'ଣ?
ନ୍ୟୁଜ୍ ପରିବର୍ତ୍ତନ।
ସାଙ୍ଗମାନେ, ନ୍ୟୁଜ୍ ପରିବର୍ତ୍ତନକୁ ଲାଇକ୍ ଆଉ ସେୟାର କରିବ, ସବସ୍କ୍ରାଇବ୍ ବି କରିବ। ଆଲେ କାଲି କଲ ଲି ଥତକାୟତ କରିବ ଆଉ କମେଣ୍ଟ କରିବାକୁ ଦମାଲ ଭୁଲିବନି, ବୁଝିଲ ତ? ଆ ଆ ଗେଣ୍ଡୁ ଯୋଉ କଥା କହିଲେ ସେଇ କଥା ଅକ୍ଷରେ ଅକ୍ଷରେ ମାନିବ। Thank you.